ସୁଖ ଦୁଃଖ ଏହା କ'ଣ? ଆକ୍ଚୁଆଲି ସୁଖ ଆମକୁ ପ୍ରତ୍ୟେକ କ୍ଷଣରେ ମିଳିଥାଏ, କିନ୍ତୁ ଦୁଃଖ ଆମକୁ କେତେବେଳେ ମିଳିଥାଏ? ଯେତେବେଳେ ଆମେ କିଛି କୌଣସି ବି ଜିନିଷ କାହା ପାଖରୁ ଏକ୍ସପେକ୍ଟେସନ୍ ରଖିଥାନ୍ତି, କିଛି ତାଙ୍କ ପାଖରୁ ଆଶା ରଖିଥାନ୍ତି, ଯାହା ଆମକୁ ନ ମିଳେ ଆମେ ତାକୁ ଦୁଃଖ କହିଥାଉଁ। କିନ୍ତୁ ଏହା ଦୁଃଖ ନୁହଁ। ଦୁଃଖର ଅନ୍ୟ ନାମ ହେଉଛି ସଂଘର୍ଷ। ଜୀବନରେ ଯଦି ତୁମେ ସଂଘର୍ଷ କରିବା ଶିଖିନାହଁ, ତାହେଲେ ତୁମେ ଦୁଃଖ କ'ଣ ଜାଣିନ, କଷ୍ଟ କ'ଣ ଜାଣିନ, ଯନ୍ତ୍ରଣା କ'ଣ ବି ଜାଣିନ। ତୁମକୁ ଯାହା ଲାଗୁଛି ଯେ ଭଗବାନ ତୁମକୁ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, କିନ୍ତୁ ଭଗବାନ ତୁମକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇନାହାନ୍ତି। ଭଗବାନ ସ୍ୱୟଂ ନିଜକୁ ତୁମ ପାଖରେ ସମର୍ପିତ କରିଛନ୍ତି। କାହିଁକି ନା ଯଦି ଜୀବନରେ ଦୁଃଖ ନ ଆସିବ, ତମେ ଭଗବାନଙ୍କୁ କେବେ ପାଇପାରିବ ନାହିଁ। କାହିଁକି ନା ତମେ ତ ସବୁବେଳେ ସୁଖରେ ରହିଲ, ତାହେଲେ ତୁମେ ଭଗବାନଙ୍କୁ କାହିଁକି ଖୋଜିବ? ଭଗବାନଙ୍କୁ ସ୍ମରଣ ତମେ କାହିଁକି କରିବ? ସେଥିଲାଗି ଭଗବାନ କହିଛନ୍ତି, ଯିଏ ଦୁଃଖୀ, ରଙ୍କି, ଦୀନ, ଦରିଦ୍ର, ଗରିବ, ମୁଁ କେବଳ ସେଇମାନଙ୍କ ପାଖରେ ଥାଏ। ସେଥିଲାଗି ଆପଣମାନେ ଜାଣିଥିବେ, ମାତା କୁନ୍ତୀ ଭଗବାନଙ୍କୁ ସବୁବେଳେ କହନ୍ତି, ହେ ନାରାୟଣ, ତମେ ମୋତେ ସବୁବେଳେ ଦୁଃଖ ହିଁ ଦେବ। ଦିନେ ସେ ପଚାରିଲେ, ତମେ ମୋତେ ସବୁବେଳେ କାହିଁକି କହୁଛ ଯେ ମୋତେ ଦୁଃଖ ଦେବ, ମୋତେ ଦୁଃଖ ଦେବ ବାସୁଦେବ? କୁନ୍ତୀ ମାତା ଉତ୍ତର ଦେଲେ ଯେ ମୁଁ ଜାଣିଛି ଦୁଃଖ ଯେଉଁଠି ତମେ ସେଇଠି, ସେଥିଲାଗି ମୋର ସୁଖର କୌଣସି ଆବଶ୍ୟକତା ନାହିଁ, ମୋତେ ସବୁବେଳେ ଦୁଃଖ ଦେବ। ସେଥିଲାଗି ମଣିଷ ସବୁବେଳେ ଦୁଃଖକୁ ଭଗବାନଙ୍କୁ ମାଗିବା ଉଚିତ ଯେ ହେ ପ୍ରଭୁ, ହେ ନାରାୟଣ, ହେ ବାସୁଦେବ, ମୋତେ ସବୁବେଳେ ଦୁଃଖ ହିଁ ପ୍ରଦାନ କର। କାହିଁକି ନା ଜୀବନରେ ଯଦି ତମେ ଆମ ସାଙ୍ଗରେ ଅଛ, ତାହେଲେ ସୁଖ ବି ଆମ ସାଙ୍ଗରେ, ଦୁଃଖ ବି ଆମ ସାଙ୍ଗରେ, ସବୁକିଛି ଆମ ସାଙ୍ଗରେ। ତେଣୁକରି ସବୁବେଳେ ଦୁଃଖ ହିଁ ମାଗିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।